ଆଉ ତିନି ଭ୍ୟାକ୍ସିନ୍ ଟିମ୍ ସହ କଥା ହେଲେ ମୋଦି। କରୋନା ଭ୍ୟାକ୍ସିନ୍ର ବିକାଶ ଓ ଉତ୍ପାଦନରେ ନିୟୋଜିତ ଥିବା ତିନି ଫାର୍ମା କମ୍ପାନୀର ଟିମ୍ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ଏହି ତିନି କମ୍ପାନୀ ହେଉଛି ପୁନେର ଜେନୋଭା ବାୟୋଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍, ହାଇଦ୍ରାବାଦର ବାୟୋଲୋଜିକାଲ ଇ ଲିମିଟେଡ୍ ଓ ହାଇଦ୍ରାବାଦର ଡକ୍ଟର ରେଡିଜ୍ ଲାବୋରେଟୋରିଜ୍ ଲିମିଟେଡ୍। ଭ୍ୟାକ୍ସିନ୍ ବିକାଶର ଅଗ୍ରଗତି ସମ୍ପର୍କରେ ମୋଦି ପଚାରି ବୁଝିଛନ୍ତି। ଏହି ତିନି କମ୍ପାନୀର ବୈଜ୍ଞାନିକଙ୍କୁ ସେମାନଙ୍କ ଉଦ୍ୟମ ପାଇଁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିନକ ପୂର୍ବରୁ ବ୍ୟକ୍ତିଗତ ଭାବେ ତିନୋଟି ଫାର୍ମା କମ୍ପାନୀ ପରିଦର୍ଶନ କରିଥିଲେ ମୋଦି। ଗୋଟିଏ ଦିନରେ ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ଗସ୍ତ କରି ଜାଇଡସ୍ କ୍ୟାଡିଲା, ଭାରତ ବାୟୋଟେକ୍ ଓ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଆସନ୍ତା ବର୍ଷର ପ୍ରଥମ 3-4 ମାସ ମଧ୍ୟରେ ଲୋକଙ୍କୁ ଟିକା ଦିଆଯିବ। ଜୁଲାଇ ଅଗଷ୍ଟ ସୁଦ୍ଧା ଦେଶର 25ରୁ 30 କୋଟି ଲୋକଙ୍କୁ ଟିକାଦାନ ଲକ୍ଷ୍ୟ ରଖିଛନ୍ତି ସରକାର। ସେହି ଅନୁସାରେ ପ୍ରସ୍ତୁତି ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
बेड्स आयोजित हुए हैं। वैक्सीन की रिसर्च के मामले में हम इस स्थिति में आए हैं कि 2021 में देश के लोगों को हम वैक्सीन देने की स्थिति में आ जाएंगे। हमने दुनिया के शुरुआती देशों में हम हैं जिसने वायरस को आइसोलेट किया और वायरस की शायद अब तक हम 3-4 हज़ार वायरसेस की जीनोम सीक्वेंसिंग कर चुके हैं। 40-50 हज़ार वायरसेस को हम जो है बायो रिपोजिटरीज में स्टोर करके हम लोगों ने रख लिया है।
ସେପଟେ ଦେଶରେ କରୋନା ସ୍ଥିତି ନେଇ ଆସନ୍ତା 4 ତାରିଖରେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। କରୋନା ଭାଇରସ ନେଇ ଏହା କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସବୁ ସଂସଦୀୟ ଦଳର ନେତାଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ଟିକାକରଣ ନେଇ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସର୍ବଦଳୀୟ ବୈଠକରେ ମୋଦି ଅବଗତ କରିପାରନ୍ତି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେବାର ସୂଚନା ମିଳିଛି। ଦେଶରେ 94 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। 88 ଲକ୍ଷ ଆକ୍ରାନ୍ତ ଆରୋଗ୍ୟ ହୋଇସାରିଥିବା ବେଳେ 1,30,000 ଲୋକଙ୍କ ଜୀବନ ନେଇସାରିଲାଣି ଭୂତାଣୁ। Bureau report, Kalinga TV.